ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ବନେଇବା ଟମାଟୋ ଖଟା। ଟମାଟୋ ଖଟା ବହୁତ ଇଜି ରେସିପି ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି। ହେଲେ ଏଇ ଟମାଟୋ ଖଟାରେ ମୁଁ କିଛି ଟ୍ୱିଷ୍ଟ ଆଣିଛି। ଟ୍ୱିଷ୍ଟଟିକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା। ଟମାଟୋ ଖଟା ବନାଇବା ପାଇଁ ମୁଁ ଏଇଠି 800 ଗ୍ରାମ ଟମାଟୋ, କିଛି ଖଜୁରୀ, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଫାଳେ ଲେମ୍ବୁ ଆଉ ହାଫ୍ ଇଞ୍ଚର ଅଦା ନେଇଛି। ଏବେ ଆମେ ଖଜୁରୀ ସବୁ ପତଳା ପତଳା କରି କାଟିଦେବା। ଏବେ ଆମେ ଟମାଟୋକୁ ମଧ୍ୟ ଟିକେ ବଡ଼ ବଡ଼ ସାଇଜ୍ କରି କାଟିବା। ଏହା ଛଡ଼ା ଟମାଟୋ ଖଟା ବନେଇବା ପାଇଁ ମୁଁ ଏଇଠି ଅଦାକୁ ପତଳା ପତଳା କରି କାଟି ଦେଇଛି ଆଉ ଆମ୍ବ ସଢ଼ା ମଧ୍ୟ ନେଇଛି। ଆମ୍ବ ସଢ଼ା ପକାଇବା ଦ୍ୱାରା ଟମାଟୋ ଖଟାର ଟେଷ୍ଟ ବହୁତ ଭଲ ହେଇଥାଏ। ଏବେ ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ବଦଳରେ ଆପଣ ଘିଅ କିମ୍ବା ଆପଣ କୌଣସି ଅନ୍ୟ ଖାଇବା ତେଲ ମଧ୍ୟ ନେଇପାରିବେ। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଟିକେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ଅଦା ସବୁ ପକାଇବା ଏବଂ ଭୃସଙ୍ଗ ପତ୍ର ମଧ୍ୟ ପକାଇବା। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଆମେ କାଟିକି ରଖିଥିବା ଟମାଟୋ ସବୁ ପକାଇକି ତାକୁ କିଛି ସମୟ ପାଇଁ ଫ୍ରାଏ ହେବାକୁ ଛାଡ଼ିଦେବା। ଟମାଟୋ ଗୁଡ଼ିକ ଭଲରେ ସିଝିବା ପାଇଁ କିମ୍ବା ଜଲ୍ଦି ସିଝିବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଛି। ଲୁଣ ପକାଇ ସାରିଲା ପରେ ଆମେ ଟମାଟୋକୁ 10 ମିନିଟ୍ ପାଇଁ କଭର କରି କୁକ୍ ହେବାକୁ ଛାଡ଼ିଦେବା। ଏଠି ଆମର ଟମାଟୋ ଟିକେ ସିଝି ଯାଇଛି। ତାପରେ ଆମେ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମିଶାଇବା। ଟମାଟୋ ଖଟାକୁ ଅଧିକ ଟେଷ୍ଟି କରିବା ପାଇଁ ମୁଁ ଏଇଠି କାଜୁ କିସମିସ୍ ପକାଇଛି, କାଟିକି ରଖିଥିବା ଖଜୁରୀ ପକାଇଛି ଆଉ ମୁଁ ସେଥିରେ କିଛି ଆମ୍ବ ସଢ଼ା ପକାଇଛି। ଆମ୍ବ ସଢ଼ା ପକାଇବା ଦ୍ୱାରା ଟମାଟୋ ଖଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଖଜୁରୀ, କାଜୁ କିସମିସ୍ ଓ ଆମ୍ବ ସଢ଼ାକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ମୁଁ ଏଇଠି 200 ଗ୍ରାମ ଚିନି ନେଇଛି। ଚିନିଟି ଏଠି ମେଲ୍ଟ ହେବା ପର୍ଯ୍ୟନ୍ତ ଆମକୁ ଟମାଟୋ ସହିତ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଆମର ଏଠି ଚିନିଟି ମେଲ୍ଟ ହେଇସାରିଛି। ଆଗରୁ କାଟିକି ରହିଥିବା ଫାଳେ ଲେମ୍ବୁର ରସ ମୁଁ ଏଠି ପକେଇଛି। ଲେମ୍ବୁ ରସ ପକାଇବା ଦ୍ୱାରା ଟମାଟୋ ଖଟା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ 10 ମିନିଟ୍ ପାଇଁ ଆମେ ଟମାଟୋ ଖଟାକୁ କୁକ୍ ହେବାକୁ ଛାଡ଼ିଦେବା। ତାପରେ ଆମ ଟମାଟୋ ଖଟାଟି ପ୍ରସ୍ତୁତ ହେଇଯିବ। ଏଠି ଆମର ଟମାଟୋ ଖଟାଟି ପ୍ରସ୍ତୁତ ହେଇସାରିଛି। ମୁଁ ଏଠି ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା କିଛି ୟୁଜ୍ କରିନି। ଆପଣ ଚାହିଁଲେ ଫୁଟେଇଲା ବେଳେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ।
ନହେଲେ ଆପଣ ଟମାଟୋ ଖଟା କଲାବେଳେ ଗୋଟେ ଚାମଚ କିମ୍ବା ହାଫ୍ ଚାମଚ ଶୁଖିଲା ଲଙ୍କାର ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏହିପରି ଭାବେ ଟମାଟୋ ଖଟା ତିଆରି କଲେ ଆପଣ ଏହାକୁ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋର ଏଇ ଟମାଟୋ ଖଟାର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।